ଆରେ ରିୟା, ତମ ହାତ ଏମିତି ବ୍ୟାଣ୍ଡେଜ୍ କାହିଁକି ହେଇଛି? କେମିତି ହେଲା ଏସବୁ?
ଇଏ ସବୁ ତୋରି ପାଇଁ ହେଇଛି ମିଲି, କେବଳ ତୋରି ପାଇଁ। କଥାରେ କଥାରେ ତୁ ଯୋଉ ଜଖମ ଦେଇ ଆସିଲୁ, ଇଏ ହଉଛି ସେଇ ଜଖମ। କେତେ ଶୀଘ୍ର ଭଲ ହବ ଏସବୁ କେବଳ ତୋରି ଉପରେ ନିର୍ଭର କରେ।
ରିୟା, ରିୟା, କେତେ ବାଜେ ପ୍ରକୃତି ହେଲାଣି ଏ ରିୟାର, ଦେଖୁଛ ତ ଅନ୍ତରା? ତମେ ଦେଖିପାରୁଛ ତ? ଆରେ ସାନମା କ'ଣ ପଚାରୁଛନ୍ତି, ସେ କ'ଣ ଉତ୍ତର ଦଉଛି, ତମେ ଶୁଣିପାରୁଛ ତ?
ଯିଏ ଯେମିତି ପ୍ରଶ୍ନ ପଚାରିଛି ସେ ସେମିତି ଉତ୍ତର ପାଇଛି। ତମର ମୁଣ୍ଡ ପୁରେଇବା ଦରକାର ନାହିଁ। ତମେ ତ ସାନମା ସାନମା କହିକି ଚାପଲୁସି କରିବା ବନ୍ଦ କରୁନା।
ଥାଉ ଶକ୍ତି, ତମେ ମନ ଊଣା କରନି। ଏସବୁ ଶୁଣିବା ମୋର ଅଭ୍ୟାସ ହେଇଗଲାଣି, ତେଣୁ ଏସବୁ ମୋତେ ଆଉ କାଟୁନି। ଚାଲ ଆମେ ହସ୍ପିଟାଲ ଯିବା।
ଶାଶୁମା, wish you all the best. ଦାଦାଙ୍କ ଅପରେସନ୍ କେମିତି ଭଲରେ ଭଲରେ ହେଇଯିବ ସେଥିପାଇଁ ମୁଁ ଠାକୁରଙ୍କ ପାଖରେ ମାନସିକ ରଖିଛି।
ମୁଁ ବି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ମନୀଷା, ସିଦ୍ଧେଶ ବାବୁଙ୍କ ଅପରେସନ୍ କେମିତି ଭଲରେ ଭଲରେ ହେଇଯାଉ। ମୁଁ ଏବେ ଆସୁଛି।
ମୁଁ ତ ବୁଝିପାରୁନି ହଠାତ୍ ଏ ଚମତ୍କାର ହେଲା କେମିତି? ମିଲି ଭଗିଆକୁ ବାହା ହେବା ପାଇଁ ରାଜି ହେଇଗଲା। ଯେଉଁ ମିଲି ଭଗିଆକୁ ବାହା ହେବନି ବୋଲି ଆଜି ପର୍ଯ୍ୟନ୍ତ ଏତେ କଷ୍ଟ ସହି ଆସିଲା ପଛେ ମୁଣ୍ଡ ନୁଆଇ ନଥିଲା, ସେ ପୁଣି ଏତେ ଜଲ୍ଦି ଭଗିଆକୁ ବାହା ହେବ ବୋଲି ରାଜି ହେଇଗଲା କେମିତି? ମୋତେ ତ ଲାଗୁଛି ୟା ପଛରେ ମିଲିର ନିଶ୍ଚୟ କିଛି ନା କିଛି ଚାଲ ଅଛି, ଆଉ ସେ ଚାଲଟା କ'ଣ ମୋତେ ହିଁ ବୁଝିବାକୁ ପଡ଼ିବ।
ବୁଝିଲୁ ଜଗୁ ଯେତେ ଯାହା ହେଲେ ବି ନାରୀ ନାରୀ, ପୁରୁଷ ପୁରୁଷ।
ଭାଇ,
ଦେଖିଲୁଟି, ଏତେ ଗର୍ବ ଏତେ ଅହଙ୍କାର ଦେଖେଇ ମିଲି କେମିତି ଫଡ଼ ଫଡ଼ ହଉଥିଲା, ହେଲା କ'ଣ? ଶେଷକୁ ଆସି ମୋରି ଗୋଡ଼ ତଳେ ପଡ଼ିଲା ନା ନାଇଁ?
ଯାହା କୁହ ଭାଇ, ତମେ ମହାନ, ୟୁ ଆର୍ ଗ୍ରେଟ୍। ଖାଲି ମିଲି ଭାଉଜ କ'ଣ, ଏ ସହରରେ ଏମିତି କିଏ ଅଛି ଯେ ତମ ଗୋଡ଼ ତଳକୁ ନ ଆସିବ?
ମିଲିଲୋ, ଏବେ ତୋର ଜମା ବ୍ୟସ୍ତ ହବା ଦରକାର ନାହିଁ। ଭଗିଆ ଆସିଗଲାଣି ମାନେ ତୋର ସବୁ ସମସ୍ୟାର ସମାଧାନ ହେଇଯିବ। ମୁଁ ଏବେ ଯାଇ ଡକ୍ଟରକୁ କହୁଛି ସିଦ୍ଧେଶ ବାବୁଙ୍କର ଅପରେସନ ଯଥାଶୀଘ୍ର ଆରମ୍ଭ କରିବ। ଯେତେ ଟଙ୍କା ଲାଗିବ ଭଗିଆ ଦବ। ଜଗୁ ଯା ଡକ୍ଟରକୁ ଡାକେ, କହ ଭଗିଆ ଡାକୁଛି, ଜଲ୍ଦି ଆସିବ।
ଭାଇ,
ଡକ୍ଟର ତ ଅପରେସନ୍ ଆରମ୍ଭ କରିସାରିଲେଣି ଭଗିଆ। ତୁ ହିଁ ତ ମହାନ, ତୁ ଆଗୁଆ ଆସିକି ଅପରେସନ୍ ପାଇଁ ଟଙ୍କା ଡିପୋଜିଟ୍ କରିଦେଲୁ ବୋଲି ଡକ୍ଟର ଅପରେସନ୍ ଆରମ୍ଭ କରିଦେଲେ।
କ'ଣ ହେଲା? ମୁଁ ଆସି ଡକ୍ଟରକୁ ପେମେଣ୍ଟ କରିଦେଲି ବୋଲି ଡକ୍ଟର ଅପରେସନ ଆରମ୍ଭ କରିସାରିଲାଣି? କିନ୍ତୁ ମୁଁ ତ ଏବେ ଆସିକି ହସ୍ପିଟାଲରେ ପହଞ୍ଚିଲି, ଡକ୍ଟରକୁ ପେମେଣ୍ଟ କଲି କେତେବେଳେ? ଆଉ ମୁଁ ଯଦି ଡକ୍ଟରକୁ ପଇସା ଦେଇନି ତାହେଲେ ଡକ୍ଟରକୁ ପୁଣି ପଇସା ଦେଲା କିଏ?
ତୁ ଆମ ସମସ୍ତଙ୍କ ଉପରେ ଗୋଟେ ବହୁତ ବଡ଼ ଉପକାର କଲୁ ଭଗିଆ। ମୁଁ ତୋର ଏଇ ଋଣ ସାରା ଜୀବନ ଶୁଝିପାରିବିନି, ସାରା ଜୀବନ।
ନାଇଁ ମାନେ ଏଥିରେ ଋଣ ସୁଝିବାର ତ କିଛି ନାହିଁ, ଇଏ ତ ମୋ କର୍ତ୍ତବ୍ୟ ନା। ନା କ'ଣ ଜଗୁ?
ହଁ ଭାଇ, ହଁ।
ରିୟା, ତୁ ଏବେ ବି ସେଇ ଭରତ ଆଉ ମିଲି କଥା ଚିନ୍ତା କରୁଛୁ?
ମାମା, ମୁଁ କେବଳ ସେ ମିଲି କଥା ଚିନ୍ତା କରୁଛି, କେବଳ ସେ ମିଲି କଥା। ଭଗିଆ ସହିତ ତାର ବାହାଘର ପରେ ପରେ ସିଏ ତ ଭରତଙ୍କ ଜୀବନରୁ ପୁରାପୁରି ଦୂରେଇ ଯିବ। ଯୋଉ ଜିନିଷ ରିୟାକୁ ମିଳିଲାନି, ସିଏ କେବେ ବି ମିଲିକୁ ମିଳିବନି। ବାସ୍, ହିସାବ ବରାବର।
କେତେ ଦିନ ତୁ ଆଉ ଏମିତି ଭରତ ବାବଦରେ ଚିନ୍ତା କରୁଥିବୁ ରିୟା? ତୋର ଏଇ ପାଗଳାମି ଦେଖିକି ତ ମତେ ତୋ ପାଇଁ ଚିନ୍ତା ଲାଗିଲାଣି।
ମାମା, ଭରତ ମୋ ଜୀବନର କେବଳ ଗୋଟିଏ ବୋଲି ସ୍ୱପ୍ନ, ଆଉ ତାଙ୍କୁ ମୁଁ ଏତେ ଶୀଘ୍ର କେବେ ବି ଭୁଲି ଯାଇପାରିବିନି। ତା ଛଡ଼ା ବର୍ତ୍ତମାନ ତ କେବଳ ମୁଁ ସେ ମିଲି ବାବଦରେ ହିଁ ଚିନ୍ତା କରୁଛି। ମୁଁ ତାଠାରୁ ଠିକ୍ ପ୍ରତିଶୋଧ ନେଇଛି। ମାମା, ଯିଏ ମୋ ଜୀବନର ସବୁ ଖୁସି ଛଡ଼େଇ ନେଇଛି, ମୁଁ ବି ତା ଜୀବନର ସବୁ ଖୁସିକୁ ଛଡ଼େଇ ଆଣିଛି ମାମା। ଏବେ ତ କେବଳ ସେ ଭଗିଆକୁ ବାହା ହେଇକି ସାରା ଜୀବନ ଛଟପଟ ହେଇକି ବଞ୍ଚିବ। ମୁଁ ଜିତି ଯାଇଛି ମାମା, ମୁଁ ଜିତି ଯାଇଛି। ମୁଁ ତ ପୁରାପୁରି ମନେ ମନେ ଡିସାଇଡ୍ ହିଁ କରିସାରିଥିଲି, ଯଦି ସେ ମିଲି ସତକୁ ସତ ସାହସ କରି ଭରତଙ୍କ ଜୀବନକୁ ପୁଣି ଥରେ ରିଟର୍ଣ୍ଣ କରିଯାଇଥାନ୍ତା, ତାହେଲେ ମୁଁ ତ ତାକୁ ପୁରାପୁରି ମର୍ଡର କରିଦେଇଥାନ୍ତି, ଜୀବନରୁ ମାରି ଦେଇଥାନ୍ତି ତାକୁ ମୁଁ। ମାମା, ଭଗବାନଙ୍କୁ ତ ମୋର ବହୁତ ବହୁତ ଧନ୍ୟବାଦ, ସିଏ ମୋ ହାତରେ ଏତେ ବଡ଼ ପାପ କରିବାକୁ ହିଁ ଦେଲେନି।
ରିୟା, ତୁ ତାହେଲେ ମିଲିକୁ ମର୍ଡର କରିବା କଥା ବି ଚିନ୍ତା କରିସାରିଥିଲୁ?
ମାମା, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଏସବୁ ତ ମୁଁ ତମଠାରୁ ଶିଖିଛି। ଚଲା ବାଟରେ ଯିଏ କଣ୍ଟା ହେଇ ଛିଡ଼ା ହବ, ସେ କଣ୍ଟାକୁ ତ ମୂଳରୁ ଉପାଡ଼ି ଦେବା ଉଚିତ। ଛାଡ଼, ମୁଁ ଏବେ ଟିକେ ବାହାରୁ ଆସୁଛି ମାମା, ବାସ୍ ସେ ସାଙ୍ଗେ ସାଙ୍ଗେ ଗଲି ଆଉ ଆସିଲି।
କୁଆଡ଼େ ଯିବୁ ତୁ ପୁଣି ତୋର ଏଇ ଜଖମ ହାତରେ?
ମାମା, ବେଳେ ବେଳେ ଅନ୍ୟକୁ ଜଖମ ଦେଲେ ନିଜ ଜଖମ ଭରି ଯାଇଥାଏ। ବାସ୍, ମୁଁ କେବଳ ସେଇଆ ହିଁ କରୁଛି। ବାଇ ଦ we ମାମା, ମୁଁ ଟିକେ ଭରତକୁ ଦେଖା କରିବାକୁ ଯାଉଛି, ତାଙ୍କୁ ବି ମୋର ଅନେକ କଥା କହିବାର ଅଛି।
ହେ ଭଗବାନ, ପୁଣି ସେଇ ଭରତ। ଏତେ ବୁଝେଇଲା ପରେ ବି ଏ ପିଲା ମୁଣ୍ଡରୁ ଭରତର ଭୂତ କେବେ ଓହ୍ଲେଇବ କେଜାଣି।
ଭାଇ, ନିଅ, ପିଇ ଦିଅ। ଆଚ୍ଛା ଭାଇ, ଏ ଭାଇ, ଭାଇ ବା ଭାଇ, ଅପରେସନ ତ ଆରମ୍ଭ ହେଇସାରିଲାଣି, ତମେ ଏତେ ଟେନ୍ସ ଜଣା ପଡୁଛ କ'ଣ ପାଇଁ? ନାଇଁ ଭାଇ, ମାନେ କଥା କ'ଣ କି, ମୁଁ କ'ଣ କହୁଥିଲି କି, ସିଦ୍ଧେଶ ବାବୁଙ୍କ ଅପରେସନ ତ ଆରମ୍ଭ ହେଇସାରିଲାଣି, ଆଉ ଏଇଟା ତମ ପାଇଁ ଗୁଡ୍ ନ୍ୟୁଜ୍, କାହିଁକି ନା କଣ୍ଡିସନ ଅନୁସାରେ ଯୋଉ ଅପରେସନ ସରିବା ପରେ ହିଁ ତ ଭାଉଜଙ୍କ ସାଙ୍ଗରେ ତମର ବାହାଘର ହବ ନା। ତେଣୁ ଏଥିରେ ଅସୁବିଧା କ'ଣ ରହିଲା ଯେ ତମେ ଏତେ ଟେନ୍ସ ଜଣା ପଡୁଛ, ଟେନସନରେ ରହୁଛ?
ଜଗୁ, ତୁ ଏମିତି ମୂର୍ଖ ଭଳିଆ କଥାବାର୍ତ୍ତା କରିବୁ ବୋଲି ମୁଁ କେବେ ଭାବିନଥିଲି।
ଭାଇ, ମୁଣ୍ଡରେ ପୁରା କିଛି ପଶୁନି।
ଆବେ ତୋର ମୋର ତ ମିଶିକି ହସ୍ପିଟାଲ ଆସିଲେ, ଆସିଲା ବେଳୁ ମିଲି କହୁଛି ଯେ ଡକ୍ଟର ଅପରେସନ ଆରମ୍ଭ କରିସାରିଲେଣି।
ଆସିଲେ।
ମତେ ଗୋଟେ କଥା କହ, ତୋର ମୋର ଆସି ଯଦି ଡକ୍ଟରକୁ ପଇସା ନ ଦେଇଛେ, ତାହେଲେ ପଇସା ଡକ୍ଟରକୁ ଦେଲା କିଏ? ସେ ଅପରେସନ ଆରମ୍ଭ କଲା କେମିତି? ଟଙ୍କା ପାଇବାର ସବୁ ବାଟ ମିଲିର ମୁଁ ବନ୍ଦ କରିସାରିଥିଲି। ଏଇ ନୂଆ ରାସ୍ତାଟା କେମିତି ଫିଟିଲା? 20 ଲକ୍ଷ ଟଙ୍କା ଆଣି ଡକ୍ଟରକୁ ଦେଲା କିଏ?
ସମୟ ହେଉଛି ସବୁଠୁ ବଡ଼ ବଳବାନ ଭଗିଆ। ଏବେ ତୁ ବି ଦେଖିବୁ, ପର ପାଇଁ ଗାତ ଖୋଳିଲେ ଶେଷରେ ସେଇ ଗାତରେ ନିଜକୁ ହିଁ ପଡ଼ିବାକୁ ପଡ଼େ। ଖାଲି ସିଦ୍ଧେଶ ବାବୁଙ୍କ ଅପରେସନ୍ ସରିଯାଉ ଭଗିଆ, ତାପରେ ତୋ ମୁହଁରେ ଅସଲ ବ୍ୟସ୍ତତାକୁ ଦେଖି ମୁଁ ନିଜେ ଉପଭୋଗ କରିବି, ନିଜେ।
କୌଣସି ବି ପରିସ୍ଥିତିରେ ଏ କଥାକୁ ବରଦାସ୍ତ କରିବା ଠିକ୍ ହବନି। ଯଦି ସେ ମିଲି ଏ ଘରକୁ ବୋହୂ ହେଇ ଚାଲି ଆସେ, ତାହେଲେ ଭଗିଆ ଜିତିଯିବ ଆଉ ତମେ ହାରିଯିବ। ତା ସାଙ୍ଗରେ ପୁଣି ଆଜି ଭଗିଆ ଦେଖେଇ ଦେଇଗଲା ଯେ ଏ ଘରେ ତା ସାମ୍ନାରେ ତମର ଔକାତ କଣ। ନାନୀ, ତମେ ଏଠି ଯେତେ ବାଡ଼େଇ ଛାଟେଇ ହେଲେ ବି ଏ ଘରେ କେବଳ ଭଗିଆର ଶାସନ ଚାଲିବ, ଏକଥା ସେ ସମସ୍ତଙ୍କ ଆଗରେ ଦେଖେଇ ଦେଇଗଲା।
ମନ୍ଦାକିନୀ,
ତମେ ଶୁଣିଲ ନା ନାନୀ, ସେ କଣ କହିଲା? ସେ ତା ନିଜ ମାର କଥାକୁ ରଖିବାକୁ ଯାଇ ମିଲିକୁ ଯେମିତି ହେଲେ ବାହା ହବ। ତା ମାନେ ସେ ତା ନିଜ ମାକୁ ଭଲ ପାଉଛି, ତମକୁ ନୁହେଁ। ନାନୀ, ସେ କେବଳ ତମକୁ ମା ବୋଲି ଡାକି ଭଲ ପାଇବାର ନାଟକ କରୁଛି, ନାଟକ। ଟିକେ ଚିନ୍ତା କଲ, ଯଦି ସେ ତମକୁ ଭଲ ପାଉଥାନ୍ତା, ତମକୁ ମାନୁଥାନ୍ତା, ତାହେଲେ ତମ କଥା ରଖିବାକୁ ଯାଇ ରାଧାକୁ ବାହା ହେଇନଥାନ୍ତା? ସେ କଣ ସେମିତି କଲା? ସିଧାସଳଖ ଆସି କହିଲା କଣ ନା ମିଲିକୁ ବାହା ହବ, ଆଉ ସେଇ ଖୁସିରେ ମିଠା ବି ଖୁଆଇଦେଲା। ମିଠା ତ ନୁହଁ, ସତେ ଯେମିତି ଗାଲରେ ଶକ୍ତ ଚାପୁଡ଼ା ମାରିକି ଗଲା।
ମନ୍ଦାକିନୀ, ଯଦି ସତରେ ମିଲି ଭଗିଆକୁ ବାହା ହେଇ ଏ ଘରକୁ ବୋହୂ ହବାର ସ୍ୱପ୍ନ ଦେଖୁଥାଏ, ତାହେଲେ ମୁଁ ତା ସ୍ୱପ୍ନକୁ କେବେ ବି ପୂରଣ ହେବାକୁ ଦେବିନି। ମନ୍ଦାକିନୀ, ତୁ ଗୋଟେ କାମ କଲୁ, ଶୀଘ୍ର ନାରୁକୁ ଫୋନ ଲଗା ଆଉ ତାକୁ ପଚାର ସେ କେତେବେଳେ ଆସିବ। ସେ ଆସିବା ମାତ୍ରେ ସାଙ୍ଗେ ସାଙ୍ଗେ ମୋ ପାଖକୁ ପଠେଇଦେବୁ। ମୋର ତା ସାଙ୍ଗରେ ଗୋଟେ ଜରୁରୀ କଥା ହେବାର ଅଛି।
ଠିକ ଅଛି ନାନୀ, ତମେ ଯାହା କହିଲ ତମ କଥା ମୁଁ ଅକ୍ଷରେ ଅକ୍ଷରେ ମାନିବି।
ଏବେ ତୁ ଏଠୁ ଯା ମନ୍ଦାକିନୀ, ମତେ ଟିକେ ଏକୁଟିଆ ଛାଡ଼ିଦେ, ଯା।
ଠିକ ଅଛି ନାନୀ।
ଭଗିଆ, ଯଦି ତୁ ତୋ ଜିଦିରେ ଅଟଳ ରହିବୁ, ତାହେଲେ ଏ ମୋହିନୀକୁ ବି ତା ଜିଦି ଧରି ଆସେ। ଆଉ ମୁଁ ବି ଦେଖିବି ତୁ କେମିତି ମିଲିକୁ ବାହା ହେଇ ଏ ଘରକୁ ଆଣିବୁ।
ଏ ପ୍ରଭୁ, ଦାଦାଙ୍କ ଅପରେସନ ସକ୍ସେସଫୁଲ ହେଇଥାଉ।
ସାର୍, ସିଦ୍ଧେଶ ବାବୁଙ୍କ କଣ୍ଡିସନ ଏବେ କେମିତି ଅଛି? ଅପରେସନ୍ ସକ୍ସେସଫୁଲ୍ ହେଇଛି ତ? ଏବେ ଆଉ କିଛି ପ୍ରୋବ୍ଲେମ୍ ନାହିଁ ତ?
କିଛି ବି ପ୍ରୋବ୍ଲେମ୍ ନାହିଁ ମିଲି ମ୍ୟାଡ଼ାମ୍, ଆପଣମାନେ କେହି ବି ଚିନ୍ତା କରିବା ଦରକାର ନାହିଁ। Operation successful.
ପ୍ରଭୁ, ତମକୁ କୋଟି କୋଟି ଧନ୍ୟବାଦ, ତମେ ସିଦ୍ଧେଶ ବାବୁଙ୍କୁ ବଞ୍ଚେଇ ଦେଲ।
ଆରେ ଆରେ ମୂର୍ତ୍ତି ଭାଇ, ତମେ ଇଏ କ'ଣ କହୁଛ? ଭଗବାନଙ୍କୁ ନୁହଁ, ଧନ୍ୟବାଦ ଦବାର ଅଛି ତ ଭଗିଆକୁ ଦିଅ।
ଭଗିଆକୁ?
ହଁ, ଥରେ ଭାବିକି ଦେଖ, ଯଦି ଭଗିଆ ଟଙ୍କା ନ ଦେଇଥାନ୍ତା ଆଉ ଏସବୁ ଆରେଞ୍ଜମେଣ୍ଟ ନ କରିଥାନ୍ତା, ତାହେଲେ କ'ଣ ସିଦ୍ଧେଶ ବାବୁଙ୍କ ଅପରେସନ୍ ହେଇପାରିଥାନ୍ତା?
ଆରେ ମୁଁ ତ ଟଙ୍କା ଦେଇନି, ଅଥଚ ଏ ମିଲି ବାରମ୍ବାର ମୁଁ ଟଙ୍କା ଦେଇଛି ବୋଲି କହୁଛି କାହିଁକି? ଆଉ ତା ଛଡ଼ା ଡାକ୍ତରକୁ ପ୍ରକୃତରେ ଟଙ୍କା ଦେଇଛି କିଏ?
ହଁ ମନୀଷା, ଆରେ ହଁ, ଦାଦାଙ୍କର ଅପରେସନ ସକ୍ସେସଫୁଲ ହେଇଛି। ହଁ, ତମେ ଏ ବାବଦରେ ଟେନସନ୍ ନେବା ଜମା ଦରକାର ନାହିଁ। ଆଉ ଶୁଣ, ଏକଥା ଜେଜେମାଙ୍କୁ ବି ଜଣେଇଦେବ, ହେଲା?
ମିଲି, ନାଇଁ ମୁଁ କ'ଣ କହୁଥିଲି କି ସିଦ୍ଧେଶ ବାବୁଙ୍କ ଅପରେସନ ତ ଭଲରେ ଭଲରେ ହେଇଗଲା, ଏବେ ଆମେ ଟିକେ ବାହାଘର ବିଷୟରେ କଥା ହବା। ନାଇଁ, କଥା କ'ଣ କି ଯଦି ତୁ ହଁ କହିଦଉ, ତାହେଲେ ପଣ୍ଡିତ ପାଖକୁ ଯାଇ ସାଙ୍ଗେ ସାଙ୍ଗେ ମୁଁ ବାହାଘର ତାରିଖ ପକ୍କା କରିଦିଅନ୍ତି।
ବାହାଘର ପାଇଁ ଏତେ ଜଲ୍ଦି କାହିଁକି ଭଗିଆ? ମୋର କାମ କୋଉଠି ସରିଲାଣି ଯେ ମୁଁ ବାହାଘର କଥା ଚିନ୍ତା କରିବି? ଏବେ ତ ଆହୁରି ଗୋଟେ ଦିଟା କାମ ବି କରିବାକୁ ଅଛି ନା।
ଆହୁରି ଗୋଟେ ଦିଟା କାମ? ଆଉ ପୁଣି କ'ଣ କାମ ଅଛି?
ଏ ଭଗିଆ ଡାଡିଙ୍କୁ କିଡନାପ୍ କରି ରଖିଛି। ତା ପାଖରୁ ଡାଡିଙ୍କୁ ମୁଁ କେମିତି ମୁକୁଳେଇବି? ସିଏ ତ ପୋଷା କୁକୁରଙ୍କ ଭଳି ଗୁଣ୍ଡାମାନଙ୍କୁ ପୋଷିକି ରଖିଛି। ତା ଛଡ଼ା ଡାଡି ବି ତା କବ୍ଜାରେ ଅଛନ୍ତି ଯେତେବେଳେ ପୋଲିସ ଷ୍ଟେସନରେ ଯାଇକି ଏଫଆଇଆର ଦେବା ପାଇଁ ବି ମୋତେ ଡର ଲାଗୁଛି। କ'ଣ କରିବି, କ'ଣ କରିବି ମୁଁ?
ସେଇ ମିଲି ନିଜେ ମତେ ଫୋନ କରି କହିଛି ଯେ ସେ ମତେ ବାହା ହବାକୁ ରାଜି।
ମୁଁ ତ ବୁଝିପାରୁନି, ମିଲି ମ୍ୟାଡ଼ାମ ହଠାତ୍ ସେ ଭଗିଆକୁ ବାହା ହେବା ପାଇଁ ରାଜି ହେଲେ କେମିତି? କେମିତି ସେ ଭୁଲି ଯାଇ ପାରିଲେ ଏଇ ଭରତକୁ? କେମିତି?
ଭରତ,
ତମେ ଏଠି କ'ଣ ପାଇଁ ଆସିଛ? ତମର ଏଠି କି କାମ?
ଆକ୍ଚୁଆଲି ଭରତ, ତମ କଥା ମୋର ବହୁତ ମନେ ପଡ଼ିଲା, ତ ତମେ କେମିତି ଅଛ ସେ କଥା ବୁଝିବା ପାଇଁ ମୁଁ ଏଠିକି ଚାଲି ଆସିଲି।
ମାନେ
ଅଙ୍କଲଙ୍କ କିଡନାପ୍ କଥା ଶୁଣିକି ମୋତେ ବହୁତ ଦୁଃଖ ଲାଗିଲା ଭରତ, କିନ୍ତୁ ମିଲି ଭଗିଆକୁ ବାହା ହେବ ସେ କଥା ଶୁଣିକି ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ଭରତ, ଏ ଦୁଇଟାକ ନ୍ୟୁଜ୍ ତମ ପାଇଁ ତ ପୁରାପୁରି ବ୍ୟାଡ୍ ନା? ତମେ ତ ଏବେ ବହୁତ ଦୁଃଖରେ ଥିବ। ତମେ ନିଜକୁ ନିଜେ କେମିତି ମ୍ୟାନେଜ୍ କରିକି ଅଛ ଭରତ?
ଏ ବାବଦରେ ମୁଁ ତମ ସହିତ କୌଣସି ଡିସ୍କସନ୍ କରିବାକୁ ଚାହୁଁନି ରିୟା। ସୋ ବେଟର ହବ ତମେ ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ।
ମୁଁ ବି ଏଠିକି ତମ ପାଖରେ କୋଉ ରହିବାକୁ ଆସିଛି ଭରତ? ମୁଁ ବାସ୍ ତମକୁ ଏତିକି କହିବାକୁ ଏଠିକି ଆସିଥିଲି ଯେ ମିଲି ତମକୁ ମିଳିଲାନି, କାରଣ ମୋ ଆଖିର ଲୁହ ତମ ଉପରେ ପଡ଼ିଗଲା। ତମକୁ ହରେଇକି ମୋତେ କେତେ କଷ୍ଟ ହେଉଥିଲା, ଏବେ ମିଲିକୁ ହରେଇଲା ପରେ ତମେ ସେ କଷ୍ଟ ଠିକ୍ ଅନୁଭବ କରିପାରିବ ଭରତ।
ରିୟା, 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 ତମେ ଇଏ କ'ଣ କରୁଛ? ଠିକ ଅଛି ରିୟା, ଠିକ ଅଛି, ମୁଁ ବି ଦେଖିବି ଭଗବାନ ମୋ ଭାଗ୍ୟରେ କ'ଣ ଲେଖିଛନ୍ତି। ପ୍ରକୃତରେ ମୋ ଭଲ ପାଇବା ମୋଠୁ କିଏ ଛଡ଼େଇ ନେଉଛି ନା ମୋ ଭଲ ପାଇବା ମୋ ଭାଗ୍ୟରେ ଅଛି, ସେଇଟା ଦେଖିବା ପାଇଁ ମୁଁ ଚାହିଁ ରହିଲି।
ଦେଖ ଭଗିଆ, ମୁଁ ତତେ ବାହା ହେବି ବୋଲି କହିଛି ମାନେ ମୁଁ ମୋ କଥା ନିଶ୍ଚୟ ରଖିବି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ତୁ ଭରତଙ୍କ ଡାଡି ମାନେ ଭାର୍ଗବ ଅଙ୍କଲଙ୍କୁ କାହିଁକି କିଡନାପ୍ କରି ରଖିଛୁ?
ମୁଁ କାହିଁ କିଡନାପ୍ କରିବି? କାହିଁ, ମୁଁ ତ ତାଙ୍କୁ କିଡନାପ୍ କରିନି। ତତେ ମିଲି ନିଶ୍ଚୟ କିଏ ମୋ ନାଁରେ ମିଛ କଥା କହିଛି, ସେଇଥିପାଇଁ ତୁ ଏମିତି କହୁଛୁ।
ଠିକ୍ ଅଛି, ଯଦି ତୁ ତାଙ୍କୁ କିଡନାପ୍ ନ କରିଛୁ ତାହେଲେ ତାଙ୍କୁ କିଏ କିଡନାପ୍ କରିଛି ତୁ ତାର ଖବର ନେ, ଆଉ ଜଲ୍ଦି ତାଙ୍କୁ ସେଠୁ ମୁକୁଳେଇବାକୁ ଚେଷ୍ଟା କର। କାରଣ ଭାର୍ଗବ ଅଙ୍କଲ ନ ଆସିବା ପୂର୍ବରୁ ମୁଁ ଯଦି ବାହା ହେଇଯିବି ତାହେଲେ ଏଇଟା ଗୋଟେ ଅସୁନ୍ଦର କଥା ହେବ ନା। ତେଣୁ ଆମ ବାହାଘର ପୂର୍ବରୁ ଭାର୍ଗବ ଅଙ୍କଲ ଆସି ପହଞ୍ଚିବା ନିହାତି ଦରକାର।
ଏ ଭାଇ, ଏ ଭାଉଜ ଏସବୁ କ'ଣ କହିକି ଗଲେ ମୁଁ ତ କାହିଁ କିଛି ବୁଝିପାରୁନି। ଏ କ'ଣ ତମକୁ ବାହା ହେବା ପାଇଁ ଗୋଟେ ପରେ ଗୋଟେ ସର୍ତ୍ତ ଖାଲି ରଖି ଚାଲିଛନ୍ତି?
ତୁ ଚିନ୍ତା କରନା ଜଗୁ, ମିଲିକୁ ବାହା ହେବା ପାଇଁ ମୁଁ ତାର ସବୁ ସର୍ତ୍ତ ମାନିବାକୁ ରାଜି ଅଛି।